ଆଜି ଅପରାହ୍ନରେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ସିଆଇଟିୟୁର ବରିଷ୍ଠ ରାଜନେତା ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟଙ୍କର ନିଜ ଜନ୍ମମାଟି ଚମ୍ପାପେଢ଼ିଠାରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। 1945 ମସିହାରେ ଜନ୍ମଗ୍ରହଣ କରିଥିବା ପୂର୍ଣ୍ଣଚନ୍ଦ୍ର ପିଲାଟି ବେଳୁ ରାଜନୀତିରେ ରୁଚି ରଖୁଥିବା ବେଳେ ସମାଜ ସେବାରେ ନିଜ ଜୀବନକୁ ଅତିବାହିତ କରିଥିଲେ। ପେଶାରେ ସେ ଜଣେ ଓକିଲ ହୋଇଥିବା ବେଳେ ରଣପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ବି ଥିଲେ। ତାଙ୍କର ଦେହାନ୍ତରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମର ଶରୀରକୁ ରଣପୁର ବାର୍ ଆସୋସିଏସନ କାର୍ଯ୍ୟାଳୟକୁ ଅଣାଯାଇ ବିଭିନ୍ନ ରାଜନୈତିକ ଦଳର ରାଜନେତା ତଥା ଦେବାଶିଷ ପଟ୍ଟନାୟକ, ସିଦ୍ଧାର୍ଥ ପଣ୍ଡା, ଲିଙ୍ଗରାଜ ନାୟକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ରଣପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ବାର୍ ଆସୋସିଏସନର ଓକିଲ ଏବଂ ଡିଜିଟାଲ ମିଡିଆର ସାମ୍ବାଦିକମାନେ ମର ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ତାଙ୍କ ମର ଶରୀରକୁ ଶବ ସତ୍କାର ପାଇଁ ଜନ୍ମମାଟି ଚମ୍ପାପେଡ଼ି ଗ୍ରାମକୁ ନିଆଯାଇଥିଲା। ଏପରି ଏକ ବ୍ୟକ୍ତିତ୍ୱଙ୍କୁ ସାରା ଅଞ୍ଚଳ ଏବେ ଝୁରୁଥିବା ବେଳେ ରଣପୁରର ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନ ଶୋକବ୍ୟକ୍ତ କରିଛନ୍ତି। ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।